ଦୁଇ ଦିନିଆ ସଟ୍ଡାଉନ୍ ପରେ ଆଜି ବ୍ରହ୍ମପୁର ସହରର ବିଭିନ୍ନ ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ବଡ଼ବଜାର, ସାନବଜାର, ଗିରି ମାର୍କେଟ, କମାପଲ୍ଲୀ, ଗେଟ୍ ବଜାର, ବିଜିପୁର ଆଦି ବଜାରରେ ସକାଳୁ ସକାଳୁ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ବଜାର ଖୋଲିଥିବା ବେଳେ ଅନ୍ୟପଟେ ଆଗକୁ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ସହରବାସୀ ଏକ ପ୍ରକାର ବିଚଳିତ ହୋଇପଡ଼ିଥିଲେ। କାଳେ ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେବ, ସେଥିଲାଗି ଆଜି ଗ୍ରାହକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ ଲାଗି ଲମ୍ବା ଧାଡ଼ି ଲଗାଇଥିଲେ। ଆବଶ୍ୟକଠାରୁ ଅଧିକ କ୍ରୟ କରୁଥିବା ଦେଖିବାକୁ ମିଳିଥିଲା। ବଜାରରେ ଆଜି ଆଳୁ, ପିଆଜର ଦର ମଧ୍ୟ କିଛିଟା ଅଧିକ ରହିଥିଲା। ଯେଉଁ ଗ୍ରାହକ ଅନ୍ୟ ଦିନମାନଙ୍କରେ 2 କିଲୋ ଆଳୁ ନେଉଥିଲେ, ସେମାନେ ଆଜି 10ରୁ 15 କିଲୋ ଆଳୁ ବୋହି ନେଇଯାଇଥିଲେ। ଫଳରେ ବଜାରରେ ଆଳୁ, ପିଆଜର କୃତ୍ରିମ ଅଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା। ବ୍ୟବସାୟୀମାନେ ଏହାର ଖୁବ୍ ଲାଭ ଉଠାଇଥିଲେ। 2 ଦିନ ତଳେ ଆଳୁ କିଲୋ ପ୍ରତି 14ରୁ 16 ଟଙ୍କାରେ ବିକ୍ରି ହେଉଥିବା ଆଳୁକୁ ଆଜି ହଠାତ୍ 20ରୁ 22 ଟଙ୍କାରେ ବିକ୍ରି କରିଥିଲେ। ସେହିପରି ପରିବା ଦର ମଧ୍ୟ ହଠାତ୍ ଆକାଶ ଛୁଆଁ ହୋଇଯାଇଥିଲା। ସକାଳ 9ଟା ବେଳକୁ ବଜାରରେ ପରିବାର ଅଭାବ ଦେଖାଯାଇଥିଲା। ସକାଳୁ ସକାଳୁ ଗ୍ରାହକମାନେ ବଜାରରେ ଭିଡ଼ ଲଗାଇଥିଲେ। ଫଳରେ କୋଭିଡ ନିୟମ ଏକ ପ୍ରକାର ଉଲ୍ଲଂଘନ ହୋଇଥିଲା। ବଜାରରେ ଗ୍ରାହକଙ୍କ ଅତ୍ୟଧିକ ଭିଡ଼ ଯୋଗୁଁ ସାମାଜିକ ଦୂରତ୍ୱ ରହିନଥିଲା। କିଛି ବ୍ୟବସାୟୀମାନେ ମଧ୍ୟ ପଞ୍ଚସୂତ୍ରୀ ନିୟମକୁ ବେଖାତିର କରି ବ୍ୟବସାୟ କରୁଥିବା ନଜରକୁ ଆସିଛି। ଆଜି ବଜାରରେ କୋଭିଡ ଡରଠାରୁ ସମ୍ଭାବ୍ୟ ବାତ୍ୟା ଖବର ଆହୁରି ଅଧିକ ରହିଥିଲା। ତେଣୁ କୋଭିଡ ନିୟମକୁ ଗ୍ରାହକମାନେ ଏକ ପ୍ରକାର ଭୁଲିଯାଇ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ବଜାରରେ କିଛିଟା ସ୍ୱାଭାବିକ ପରିସ୍ଥିତି ଆସିଥିଲା। ଆଗାମୀ ଦିନରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି।